ନମସ୍କାର, ରଶ୍ମିଜ୍ ଫୁଡ଼୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଏକ ନୂଆ ଭିଡ଼ିଓ ସହିତ ମୁଁ ଆସିଛି। ଆଜିର ଭିଡ଼ିଓରେ କ'ଣ ଅଛି ସେ କଥା ଡିସ୍କସନ୍ କରିବା। ତା ପୂର୍ବରୁ ମୋର ଆପଣମାନଙ୍କ ସହିତ କିଛି କଥା ଅଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଦେଖିଲି, ମୁଁ ଗୋଟେ ସର୍ଟସଟେ ଛାଡ଼ିଥିଲି ପଖାଳର, ପାଖାପାଖି 1400 1500 ଲୋକ ଆପଣ ଦେଖିଛନ୍ତି, ମୋ ସବସ୍କ୍ରାଇବ୍ ମାତ୍ର 400। ଆପଣମାନେ ମୋତେ ସାଥ ଦେଲେ, ଆପଣମାନେ ମୋତେ ସବସ୍କ୍ରାଇବ୍ କଲେ, ଆପଣମାନେ ମୋତେ ଉତ୍ସାହିତ କଲେ, ମୁଁ ଆହୁରି ଅଧିକରୁ ଅଧିକ ନୂଆ ଭିଡ଼ିଓ ସବୁଦିନ ଅପଲୋଡ଼ କରିପାରିବି। ଆଉ ଆପଣମାନେ କମେଣ୍ଟ ବକ୍ସରେ ମୋର କ'ଣ ଭୁଲ ରହୁଛି, କ'ଣ ମୁଁ ନୂଆ ଡେଭଲପମେଣ୍ଟ ଆଣିବି, ଭିଡ଼ିଓ ଅପଲୋଡ଼ରେ କିଛି ରହୁଛି କି କ୍ୱାଲିଟିରେ କିଛି ରହୁଛି, ମୋତେ ଲେଖିକି ଜଣାନ୍ତୁ, ତାହେଲେ ମୁଁ ସେଇ ଅନୁସାରେ ତାକୁ ଡେଭଲପ୍ କରିବି। ତ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ୟୁଟ୍ୟୁବରେ ଦେଖିଥିଲି, ଆଉ ଜଣେ ୟୁଟ୍ୟୁବର ଭଉଣୀ ଆମର, ସିଏ ଗୀତ ମାଧ୍ୟମରେ ତାଙ୍କର ଭିଉଅରମାନଙ୍କୁ ଅନୁରୋଧ କରିଥିଲେ ସବସ୍କ୍ରାଇବ୍ କରିବାକୁ। ତ ଦେଖନ୍ତୁ, ମୁଁ ସେମିତି ଆପଣମାନଙ୍କ ପାଇଁ କିଛି ଗୀତ ଗାଇବାକୁ ଚାହୁଁଛି। ଗୀତଟି ଶୁଣିକି ଆପଣମାନେ ବୁଝନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଗୀତ ଗାଏନି, ତ ଦେଖନ୍ତୁ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ यूं तो अकेले भी अक्सर गिर के संभल सकता हूँ मैं, तुम जो पकड़ लो हाथ मेरा, दुनिया बदल सकता हूँ मैं। मांगा है तुम्हें दुनिया के लिए, अब आप ही फैसला कीजिए। ତ ଦେଖନ୍ତୁ, ଏଇଟା ମୋ ଭିଉଅର୍ସମାନଙ୍କ ପାଇଁ ଗାଇଲି। ଏକା ଚାଲିବାରେ ଆଉ ସାଙ୍ଗ ହେଇକି ଚାଲିବାରେ ବହୁତ ଡିଫରେନ୍ସ ଅଛି। ତ ଯଦି ମୋ ଭିଡ଼ିଓଟି ଲାଇକ୍ କରୁଛନ୍ତି ଆପଣ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରିବେ, ତାହେଲେ ମୋର ନୂଆ ଲାଟେଷ୍ଟ ଭିଡ଼ିଓ ଯାହା ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଆଜି ଚାଲନ୍ତୁ, ଆଜିର ଭିଡ଼ିଓରେ ଅଛି ପଖାଳ କଂସା। ମୁଁ ପଖାଳ ଦିବସରେ କିଛି ଅପଲୋଡ଼ କରିପାରିନଥିଲି, ଦେହ ଟିକେ ଭଲ ନଥିଲା। କିନ୍ତୁ ଆମ ଓଡ଼ିଆଙ୍କ ପାଇଁ ତ ସବୁଦିନ ପଖାଳ ଦିବସ। ଆଉ ଏବେ ଖରାଦିନ ଆସିଲାଣି, ମାନେ ଏବେ ଘରେ ଘରେ ପଖାଳ। ଘରେ ଘରେ କ'ଣ, ଆଜିକାଲି ତ ଭୁବନେଶ୍ୱରରେ ଯେଉଁଠି ବି ଆପଣ ଯାଆନ୍ତୁ, ହୋଟେଲ, ସେ ଫାଇଭ୍ ଷ୍ଟାର୍ ହୋଟେଲ ହଉ ବି, ସେମାନେ ପଖାଳ ଦେଉଛନ୍ତି। ତ ପଖାଳ ଦିବସରେ ପଖାଳ କରିନଥିଲି, ଆଜି ମୁଁ ପଖାଳ କରୁଛି। ଆମେ ପଖାଳ ଦିବସ ଏଥିପାଇଁ ସେଲିବ୍ରେଟ୍ କରୁଛୁ, ଆମର ପଖାଳର ମହତ୍ତ୍ୱଟାକୁ ଅନ୍ୟମାନଙ୍କୁ ଜଣେଇବା ପାଇଁ, ବାକି ଲୋକଙ୍କୁ ଜଣାଇବା ପାଇଁ ପଖାଳ ଦିବସ ସେଲିବ୍ରେଟ୍ କରୁଛୁ। କିନ୍ତୁ ଓଡ଼ିଆ ପାଇଁ ପଖାଳ ଦିବସ ସବୁଦିନ। ଚାଲନ୍ତୁ ଆଜି ଦେଖିବା ମୋ ପଖାଳ କଂସାରେ କ'ଣ ଅଛି।
ଦେଖନ୍ତୁ, ମାଛ ଭାଜିବା ପାଇଁ ମୁଁ କରେଇ ବସେଇ ଦେଇଛି। ଆକ୍ଚୁଆଲି ହଜବେଣ୍ଡ ଆଜି ମାଛ ବି ଆଣିଛନ୍ତି, ତା ସହିତ ମାଛ ମଞ୍ଜି ବିହନ ବି ଆଣିଛନ୍ତି। ଆମେ ମାଛ ଭାଜିବୁ, ବିହନର ବି ବରା କରିବୁ, ତାକୁ ପିଆଜ ଟମାଟୋ ଦେଇ। ତ କେମିତି କରି ଦେଖନ୍ତୁ। ସେପଟେ ଆସି ମୋ ପୁଅ ସେଠି ମୁହଁ କାଢ଼ିଲାଣି। ତେଲ ଗରମ ହେବା ପାଇଁ ୱେଟ୍ କରିବା। ଦେଖନ୍ତୁ, ମାଛ ପକାଇ ଦେଇଛି ଭାଜିବାକୁ। ତେଲରେ ମାଛ ଭାଜିଲା ବେଳେ ଯେଉଁ ସାଉଣ୍ଡଟା ହୁଏ, ଭାରି ବଢ଼ିଆ ଲାଗେ। ଆଉ ମାଛ ଭଜାଟା ତ ପ୍ରାୟ ସମସ୍ତେ ଜାଣିଥିବେ, ମାଛ ଭଜା ଗରମ ଗରମ ଖାଇବାକୁ ହିଁ ଭଲ ଲାଗେ। ତ ଆମର ମାଛ ଭଜା ହେଇଯିବ, ତାପରେ ବିହନ ଭାଜିବି। ପଖାଳ ମୁଁ ରାତିରୁ କରିକି ରଖିଦେଇଛି, ମାନେ ପୁରା ଖଟା ବି ଲାଗିବନି, କାହିଁକିନା ପୁଅ ବି ଖାଇବ। ତେଣୁ ପଖାଳ ମୋର ରେଡ଼ି ଅଛି, ଖାଲି ମାଛ ଭାଜିବା, ବିହନ ବରା କରିବା, ଅଣ୍ଡା ଆମଲେଟ୍ କରିବି, ଆଉ ଆଳୁ ସିଝେଇଛି, ତାକୁ ଭର୍ତ୍ତା କରିବି। ଭର୍ତ୍ତା ତ ନୁହେଁ, ଚଟଣି କରିବି। ଭର୍ତ୍ତା ମାନେ ଆମର ଭର୍ତ୍ତା ଅର୍ଥ ଯେଉଁ ବଘାରନ୍ତି ତାକୁ କୁହନ୍ତି। ଚଟଣି କରିବି ମାନେ କଞ୍ଚା ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ଦେଇ କରିବି, ସେଇଟା ଆମର କୁହାଯାଏ। ତ ଦେଖନ୍ତୁ, ମୋର ମାଛ ଗୁଡ଼ିକ ଭାଜି ହେଉଛନ୍ତି। ତ ଦେଖନ୍ତୁ, ମୋର ମାଛ ଭଜା ହେଲା ଭିତରେ ମୁଁ ଯେଉଁ କହୁଥିଲି ବିହନ ଆସିଛି, ମାନେ ମାଛ ମଞ୍ଜି ଆସିଛି, ତାକୁ ଆମେ ପ୍ରିପେୟାର କରିଦେବା। ମୁଁ ସେଥିରେ କ'ଣ କରିଛି, ଟିକେ ପିଆଜକୁ ଚୁନ ଚୁନ କରି କାଟି ନେଇଛି, କଞ୍ଚା ଲଙ୍କା ନେଇଛି, ଅଳ୍ପ ଟିକେ ସେଥିରେ ଧଣିଆ ଗୁଣ୍ଡ ପକାଇଛି, ଟିକେ ହଳଦୀ ପକାଇଛି, ଟିକେ ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇକି ତାକୁ ରଖିଦେବା। ମାଛ ଭଜା ହେଇସାରିଲା ପରେ ଏଇ ତେଲରେ ଆମେ ବିହନ ବରା କରିବା। ତ ଆପଣମାନେ ଚାହିଁଲେ ଏଇଥିରେ ବି ଆପଣ ଟିକେ ବେସନ କିମ୍ବା କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏବେ ମୋର ମାଛ ଭଜା ହେଇଯାଇଛି। ଏବେ ସେ ବିହନକୁ ଆମେ ତେଲରେ ପକାଇବା। ଫାଷ୍ଟ ଯେତେବେଳେ ଆପଣ ଯଦି ବିହନରେ ବେସନ କିମ୍ବା କର୍ଣ୍ଣଫ୍ଲୋର୍ କିଛି ଗୋଳେଇ ନଥିବେ, ଦେଖିବେ ଆପଣ ଯେତେବେଳେ ପକାଇବେ ତେଲରେ, ତେଲରେ ବହୁତ ବବଲ୍ସ ଆସିବ, କାହିଁକିନା ବିହନଟାରେ ଟିକେ ପାଣି ଥାଏ ଭିତରେ। ଆଉ ପୁଣି ଅଟୋମେଟିକ୍ ବିହନ ଗୁଡ଼ା ହେଇ ଆସିଲା ପରେ ଦେଖିବେ ସେ ପୁଣି ନର୍ମାଲ୍ ତେଲ ଆମର ଆସିଛେ। ତ ଦେଖନ୍ତୁ, ଆମେ ବିହନ ଗୁଡ଼ିକୁ ଏଇଭଳିଆ ଭଲ ବରା କରିଦେବି। ତ ଆମ ଆଡ଼େ ଆକୁ ବିହନ କୁହନ୍ତି, କେତେ ଆଡ଼େ ମାଛ ମଞ୍ଜି କୁହନ୍ତି। ମୋର ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଯଦି ବିଭିନ୍ନ ଆମ ରାଜ୍ୟର ବିଭିନ୍ନ କିମ୍ବା ରାଜ୍ୟ ବାହାରେ ବି ଯେଉଁମାନେ ଅଛନ୍ତି, ବିହନକୁ ଆପଣଙ୍କ ଆଡ଼େ କ'ଣ କୁହାଯାଏ ମୋତେ ନିହାତି କମେଣ୍ଟ ବକ୍ସରେ ଲେଖିକି କହିବେ। ଆଉ ବିହନକୁ ଆଉ କେଉଁ ଉପାୟରେ ଆପଣମାନଙ୍କ ଆଡ଼େ ବନାନ୍ତି? ଯେମିତି ମୁଁ ଆମର ପ୍ରାୟ ଛୁଆବେଳୁ ମାନେ ମା ଘରେ ବିହନର ହିଁ ଏମିତି ପିଆଜ କଞ୍ଚା ଲଙ୍କା ଦେଇକି ବରା କରନ୍ତି। ତ ଆପଣମାନଙ୍କ ଆଡ଼େ ମାଛ ମଞ୍ଜିକୁ ଆପଣମାନେ କିପରି ବନାନ୍ତି, ନିହାତି ମୋତେ ଜଣେଇବେ। ମୋର ପିଇସି କ'ଣ କରନ୍ତି, ଏଇ ବିହନ ଆଉ ଯେଉଁ ମାଛର କ'ଣ ଅନ୍ତ ନା କ'ଣ ଥାଏ, ତାକୁ ଆଳୁ ଦେଇକି ପିଆଜ ଦେଇକି ବଢ଼ିଆ ଭାଜନ୍ତି, ବଢ଼ିଆ ଲାଗେ। ତ ମୋତେ ଆସେନି ସେମିତି। ତ ଦେଖନ୍ତୁ, ମୋର ବିହନ ଗୁଡ଼ିକ ହେଇ ଆସିଲାଣି, ବରା ହେଇ ଆସିଲାଣି, ଦୁଇ ସାଇଡ଼୍ ଭଲ ଭାବରେ ହେଇଗଲାଣି। ତାକୁ ଏବେ ଆମେ କାଢ଼ିଦେବା। କାଢ଼ିଦେଲା ପରେ ମୋର ମାଛ ଭଜା ହେଇଯାଇଛି ଗରମ ଗରମ, ବିହନ ବରା ହେଇଯିବ। ବିହନ ବରା ହେଲା ପରେ ଆଉ ଯାହା ବାକି ଅଛି ସେ ବିହନକୁ ସବୁ ବରା କରିଦେଲା ପରେ ମୁଁ ଅଣ୍ଡା ଆମଲେଟ୍ କରିବି। ତ ଦେଖନ୍ତୁ, ବିହନ ମୋର ହେଇ ଆସିଲା, ମୁଁ ତାକୁ କାଢ଼ିଦେଲି। ଏଭଳି ଭାବରେ ସବୁଗୁଡ଼ା କାଢ଼ିଦେବି, ବାକି ଯେତିକି ଅଛି ସେଥିରେ ବି ବରା ତିଆରି କରିଦେବି। ଦେଖନ୍ତୁ, ଏବେ ଚାଲନ୍ତୁ ଏଗ୍ ଅମଲେଟ୍ ପ୍ରସ୍ତୁତ ଦେଖିବା। କିନ୍ତୁ ଏଗ୍ ଅମଲେଟ୍ ପ୍ରସ୍ତୁତ ଭିଡ଼ିଓଟି ମୁଁ କରିପାରିଲିନି, ଖାଲି ଫଟୋଟି ଦେଇଛି। ଏବେ ଆମେ ଆଳୁ ଚଟଣି କରିବା। ତ ଆଳୁ ଚଟଣି କରିବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ପିଆଜରେ ଲୁଣ, ସୋରିଷ ତେଲ ଦେଇଛି। ତାପରେ ଲଙ୍କା ଚକଟିବି। ଯେଉଁ ଲଙ୍କା ଦେଖୁଛନ୍ତି, ଏଇଟା ମୋର ବାଡ଼ି ଲଙ୍କା। ମୁଁ ଛାତ ଉପରେ ଗୋଟେ ଛୋଟ ଗାର୍ଡ଼େନଟେ କରିଛି, ମୋର ଫୁଲ କିଚେନ୍ ଗାର୍ଡ଼େନ୍ ବି ଅଛି। ତ ସେଇଥିରେ ଲଙ୍କା ହେଇଥିଲା। ମୁଁ ଯେତେବେଳେ ଚଟଣି କରେ, ପିଆଜରେ ଆଗେ ଟିକେ ତେଲ, ଲଙ୍କା, ରସୁଣ ଚକଟି ଦେବେ, ତାପରେ ଆଳୁ ଚକଟି ଦେଲେ ବଢ଼ିଆ ଲାଗେ ଆଳୁ ଚଟଣିଟା। କିଏ କେତେ ଉପରେ କରନ୍ତି, ଆଉ ସମସ୍ତଙ୍କ ହାତରେ ବି ବଢ଼ିଆ ଲାଗେ, କାହିଁକିନା ଓଡ଼ିଆ ଘରର ପ୍ରିୟ ହେଉଛି ପଖାଳ ଆଳୁ ଚଟଣି, ଆଉ ସମସ୍ତେ ହିଁ ଏଇଟା ବଢ଼ିଆ ବନାନ୍ତି। ତ ଦେଖନ୍ତୁ, ମୋର ଆଳୁ ଚଟଣି ପ୍ରସ୍ତୁତ ହେଇଗଲାଣି। ତ ଦେଖିବା ଆଜି ମୋର କ'ଣ କ'ଣ ଅଛି। ଆଜି କେବଳ ଆଳୁ ଚଟଣି ଛାଡ଼ିଦେଲେ ବାକି ସବୁ ନନଭେଜ୍ ଆଇଟମ୍ ଅଛି। ତ ପଖାଳ, ଆଳୁ ଚଟଣି, ଏପଟେ ରୋହି ମାଛ ଭଜା, ଅଣ୍ଡା ଆମଲେଟ୍ ଆଉ ଆପଣଙ୍କର ମାଛ ମଞ୍ଜି ବା ବିହନ ବରା। ଏଇଟା ହେଉଛି ମୋର ଆଜି ପଖାଳ ପ୍ଲେଟର୍। ଏଇଟା ମୁଁ ବାଢ଼ିଛି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଖାଇବୁ, କାହିଁକିନା ପ୍ରାୟ ଘରେ ତ ଦୁଇ ଜଣ ଯାକ ଏଟ୍ ଏ ଟାଇମ୍ ରହିପାରୁନା। ତ ଯେତେବେଳେ ରହୁ ସବୁବେଳେ ଟ୍ରାଏ କରୁ ସାଙ୍ଗରେ ଖାଇବା ପାଇଁ। ତ ମୋର ଆଜି ପଖାଳ ପ୍ଲାଟର୍ ଏଇଆ, ଆଉ ରହିହେବନି, ମୁଁ ଚାଲିଲି ଖାଇବାକୁ, ଖାଇଲା ପରେ ଯାହା କହିବି। ଆଉ ଦେଖନ୍ତୁ, ପଖାଳ ଖାଇବା। ପଖାଳ ଖାଇଲା ଫାଷ୍ଟ ଟିକେ କ'ଣ କରିବା, ଆଗେ ଟିକେ ସାଦାରୁ ଆରମ୍ଭ କରିବା। ତ ଟିକେ ଆଳୁ ଭର୍ତ୍ତା ଖାଇବା। ଆଳୁ ଭର୍ତ୍ତା ପରେ ଟିକେ ମାଛ ନେବା, ଟିକେ ମାଛ ନେଇ ଖାଇବା। ତ ଆପଣମାନେ ବି ଏମିତି ପଖାଳ କରି ପ୍ରାୟ ଛାଡ଼ୁଛନ୍ତି, ଆପଣମାନେ ବି କରନ୍ତୁ, ମୋତେ କହିବେ। ରହିଲି।